ହେ ପ୍ରଭୁ ନାରାୟଣ, ତୁମେ ଅନେକ ରୂପରେ ଅନେକ ଭେଷରେ ଏହି ଧରାଧାମରେ ବିଦ୍ୟମାନ। ଅତୀତରେ ରାଜାମାନେ ତୁମକୁ ପୂଜାର୍ଚ୍ଚନା କରି ମନ୍ଦିରମାନ ପ୍ରତିଷ୍ଠା କରିଛନ୍ତି। ତାଙ୍କର କୀର୍ତ୍ତି ସବୁ ଆଜି ସେହିପରି ଦଣ୍ଡାୟମାନ ଏବଂ କେତେକ ମାଟିରେ ଅବଲୁପ୍ତ ହୋଇଯାଇଛି। ଆମେ ଆଜି କହୁଛୁ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ସିଂହାପୁର ଗ୍ରାମର କଥା। ଓଡ଼ିଆ ନବବର୍ଷରେ ଖୁବ୍ ଧୁମଧାମରେ ପାଳନ ହେଉଛି ଏହି ଐତିହାସିକ ସିଂହାପୁର ଯାତ୍ରା। କଥାରେ ଅଛି, ସିଂହାପୁର ଅଞ୍ଚଳ ଗଡ଼ମଧୁପୁର ରାଜାଙ୍କ ଅଧୀନରେ ଯାଉଥିଲା ଏବଂ ଗଡ଼ମଧୁପୁରର ରାଜା ଜଣେ ଈଶ୍ୱର ବିଶ୍ୱାସୀ ଥିଲେ। ପ୍ରଭୁ ନାରାୟଣ ଗୋସାଇଙ୍କର ମଧ୍ୟ ବଡ଼ ଭକ୍ତ ଥିଲେ। ମାଦଳା ପାଞ୍ଜିର ତଥ୍ୟ ଅନୁଯାୟୀ କଳା ପାହାଡ଼ ସମସ୍ତ ମୂର୍ତ୍ତି ଏବଂ କୀର୍ତ୍ତିରାଜିକୁ ଭଗ୍ନ କରିଦେଉଥିଲା। ଶେଷରେ କଳାପାହାଡ଼ଠାରୁ ପ୍ରଭୁ ନାରାୟଣ ନିର୍ମିତ ମୁଗୁନି ପଥରର ଖୋଦିତ ମୂର୍ତ୍ତିଟିକୁ ରକ୍ଷା କରିବା ନିମନ୍ତେ ପୋଖରୀ ମଧ୍ୟରେ ଲୁଚି ରହିଥିଲେ ଏବଂ କଳାପାହାଡ଼ ମୂର୍ତ୍ତିଟିର କୌଣସି କ୍ଷତି କରିପାରିନଥିଲା। ଏହି କିମ୍ବଦନ୍ତୀ ଅନୁଯାୟୀ ପ୍ରଭୁ ନାରାୟଣ ବର୍ଷକ 12 ମାସ ମନ୍ଦିର ନିକଟରେ ଥିବା ପୁଷ୍କରିଣୀରେ ରୁହନ୍ତି ଏବଂ ଓଡ଼ିଆ ନବବର୍ଷ ବା ବିଷୁବ ସଂକ୍ରାନ୍ତି ଦିନଠାରୁ ପ୍ରଭୁ 3 ଦିନ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତେଣୁ ଲୋକକଥା ଅନୁଯାୟୀ ରାଜାଙ୍କ ସମ୍ପର୍କୀୟ ପ୍ରଭୁ ନାରାୟଣଙ୍କୁ ପୁଷ୍କରିଣୀ ନିକଟରେ ପୁଷ୍ପାଞ୍ଜଳି ଦେଇ ମନ୍ଦିର ଭିତରକୁ ଭକ୍ତମାନଙ୍କ ଗହଣରେ ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ କରି ପାଛୋଟି ନିଅନ୍ତି। ଏହାପରେ ରତ୍ନ ସିଂହାସନ ମଧ୍ୟରେ ପ୍ରଭୁ ନାରାୟଣଙ୍କର ବିଭିନ୍ନ ଭେଷମାର ଅନୁଷ୍ଠିତ ହୁଏ। ବ୍ରାହ୍ମଣ ସେବାୟତଙ୍କ ମନ୍ତ୍ରଧ୍ୱନିରେ 3 ଦିନ ଧରି ପ୍ରକମ୍ପିତ ହୁଏ ସାରା ସିଂହାପୁର ଅଞ୍ଚଳ। ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ବନ୍ଦ ଥିଲା, ଯେଉଁ ପରମ୍ପରା ଆଜି ଥିଲା ରୀତିରେ ଠାକୁର ବିଜେ କରିସାରିଛନ୍ତି, କ'ଣ ଟିକେ କହିବେ?
2 ବର୍ଷ କୋଭିଡ କଟକଣା ସକାଶେ ଆମେ ବାଧ୍ୟ ହେଇକି ଠାକୁରଙ୍କୁ ରାତ୍ରି 3ଟା ବେଳକୁ ମନ୍ଦିରକୁ ବିଜେ କରାଉଥିଲୁ। ଦର୍ଶନ ଯାତ୍ରୀମାନେ ଦର୍ଶନ ପାଇପାରୁନଥିଲେ। ତେଣୁ ଏଇ ବର୍ଷ ଟିକେ କୋଭିଡ କଟକଣା କମିବାରୁ ଭକ୍ତମାନେ ସବୁ ଠାକୁରଙ୍କ ଦର୍ଶନ ପାଉଛନ୍ତି। ଯାତ୍ରା ପୁନର୍ବାର ପୁଣି ଯେଉଁ ପ୍ରକାର ହେବାର ଥିଲା ହେଉଛି। ଠାକୁରଙ୍କର ପୂଜା ତ 2 ବର୍ଷ ହେଲାଣି ହେଉଥିଲା, କିନ୍ତୁ ଯାତ୍ରାଟା ହେଇପାରୁନଥିଲା। ତେଣୁ ମୁଁ ଅତ୍ୟନ୍ତ ଖୁସି କି ଏଥର ଯାତ୍ରୀମାନେ, ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବେ ଏବଂ ଯାତ୍ରାଟା ଯେଉଁ ପ୍ରକାର 3 ଦିନ ହେଉଥିଲା ସେଇ ପ୍ରକାର ହିଁ ହେବ। ଆଉ 3 ଦିନ ଠାକୁର ପୂଜା ପାଇଲା ପରେ ପୁଣି ତାଙ୍କ ଜଳଶୟନକୁ ଫେରିବେ।
ଦେଖିବେ, ଏଇ ଯେଉଁ ରହିଛି ରାଜ ଯେଉଁ ପରିବାରର ଯେଉଁ ପରମ୍ପରା, କ'ଣ ଟିକେ କହିବେ ସେ ସମ୍ପର୍କରେ?
କିମ୍ବଦନ୍ତୀ ଅନୁସାର ଆଉ ଠାକୁର ମାନେ ଆମର ମାଦଳା ପାଞ୍ଜି ଅନୁସାର ମଧୁପୁରଙ୍କ ରାଜା ପ୍ରଥମ କରି ଆସିକି ଏଠି ତାଙ୍କୁ ସ୍ୱପ୍ନାନ୍ତ ହେଇଥିଲେ ଠାକୁର କି ଏଇ ପୁଷ୍କରଣୀରେ ମୁଁ ଅଛି। ତେଣୁ ସିଏ ଆସିକି ଏଠି ପୁଷ୍କରଣୀକୁ ଖାଲି କରିକି ଠାକୁରଙ୍କୁ ବାହାର କରିଦେଲେ। ସେ ସମୟରେ ପୁଷ୍କରିଣୀରେ ଠାକୁର ରହିବା କାରଣ ହେଉଛି କଳା ପାହାଡ଼ ସବୁ ହିନ୍ଦୁ ମନ୍ଦିର ଗୁଡ଼ାକୁ ଧ୍ୱଂସ ଯେତେବେଳେ କରୁଥିଲେ, ଠାକୁରଙ୍କୁ ଏଠି ଆଣିକି ରଖାହେଇଥିଲା। ତେଣୁ ଯେତେବେଳେ ରଜାଙ୍କୁ ସ୍ୱପ୍ନାନ୍ତ କରେଇଲେ, ମଧୁପୁର ରଜା ଆସିକି ତାଙ୍କୁ 3 ଦିନ ପୂଜା କରିକି ପୁଣି ଜଳଶୟନ କଲେ। ସେଇ ଅମଳିରୁ ଏଇ ପରମ୍ପରାଟା ଚାଲି ଆସୁଛି। ଇଏ ହେଉଛନ୍ତି ଆମ ଇଷ୍ଟ ଦେବତା। ତେଣୁ ମୁଁ ବହୁତ ନିଜକୁ ଭାଗ୍ୟଶାଳୀ ମାନେ କି ଏଇ ପରମ୍ପରାଟାକୁ ଆଗେଇବା ପାଇଁ ଠାକୁର ମୋତେ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ବହୁତ ବହୁତ ନିଜକୁ ଖୁସି ଆଉ ଭାଗ୍ୟବାନ।
କହିବେ ସାର୍, ପବିତ୍ର ଐତିହାସିକ ସିଂହାପୁର ଯାତ୍ରା ତାପରେ କ'ଣ ରହିବ?
ମୁଁ ଡକ୍ଟର ରଥ ଭୀଷ୍ମ ରଥ। ଆକ୍ଚୁଆଲି ମୁଁ ଡକ୍ଟର ଭୀଷ୍ମ ରଥ, କାର୍ଯ୍ୟକାରୀ ସଭାପତି, ସିଂହାପୁର ଯାତ୍ରା କମିଟି। ଗତ 2 ବର୍ଷ ଧରି କୋଭିଡ ମହାମାରୀ ପାଇଁ ଯାତ୍ରା ପୁରାପୁରି ପାଖାପାଖି ବନ୍ଦ ଥିଲା ଏବଂ ଠାକୁରଙ୍କ ନୀତିକାନ୍ତି ହେଉଥିଲା। ଠାକୁର ରାତିରେ 3ଟା 45ରେ ଆମେ ଉଠାଉଥିଲୁ ଏବଂ ରାତି 3ଟା 45ରେ ଚତୁର୍ଥ ଦିନ ବି ପକାଉଥିଲୁ। ମହାମାରୀ ଯାଇଛି, କିଛିଟା ଥିଲେ ବି ମହାମାରୀ ଅଛି। କୋଭିଡ ଗାଇଡ଼ଲାଇନ୍ ସରକାରଙ୍କ ତରଫରୁ ଉଠିଯାଇଛି ଏବଂ ଏଇ କୋଭିଡ ଗାଇଡ଼ଲାଇନ୍ ବାହାରିଲା ପରେ ଆମେ ସୁଚାରୁ ରୂପେ ଠାକୁରଙ୍କୁ ଏବେ ଦିନରେ ବାହାର କରୁଛୁ, ଭକ୍ତମାନଙ୍କ ଦର୍ଶନ କରାଯାଉଛି। ବିଗତ 2 ବର୍ଷ ହେଲା ଭକ୍ତମାନେ ଦର୍ଶନ କରୁନାହାନ୍ତି। ତେଣୁ ପ୍ରବଳ ଜନସମାଗମ ହେବ, ଲକ୍ଷାଧିକ ଲୋକ ଆସିବେ। ଆମେ ଚେଷ୍ଟା କରୁଛୁ ଲୋକମାନେ କେମିତି ଶାନ୍ତି ଶୃଙ୍ଖଳା ଦେଖିବେ ଏବଂ ଯେତିକି ଦୋକାନ ବଜାର ପଡ଼ିବା କଥା ତାଠୁ କମ୍ ଦୋକାନ ବଜାର ପକାଇଛୁ। ରାସ୍ତା ସବୁ ଚଉଡ଼ା କରୁଛୁ। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ସେବାର ଅଧିକାରୀ ସମସ୍ତେ ଏଥିରେ ଏକଜୁଟ ଅଛନ୍ତି। ସମସ୍ତେ ଶାନ୍ତି ପାଇଁ ଲାଗିଛନ୍ତି ଏବଂ ମୁଁ ଆଶା କରୁଛି ଆପଣମାନେ ବି ବାର୍ତ୍ତା ଦେବେ ଯେ ଶାନ୍ତିରେ କେମିତି ସମାଧାନ, ଶାନ୍ତିରେ କେମିତି ଭକ୍ତମାନେ ଆସିବେ, ଦର୍ଶନ କରିବେ। ଆମେ ସମସ୍ତେ ଚେଷ୍ଟା କରିବୁ।
କ'ଣ କହିବେ, ଆଉ ଗୋଟେ ପରମ୍ପରା ରହିଛି, ଗଡ଼ମଧୁପୁରର ରାଜା ଆସିଲେ ଠାକୁର ନାରାୟଣ ପାଣିରୁ ଉଠନ୍ତି, କ'ଣ କହିବେ ତାପରେ?
1568 ମସିହାରେ ଯେତେବେଳେ କଳାପାହାଡ଼ ଆସିଲେ, କଳାପାହାଡ଼ ଆସିକି ଏ ବେଦଭୂମି, ଏ ଦେବଭୂମିର ସମସ୍ତ ଯାହା ମନ୍ଦିର ଥିଲା, ଯାହା ମୂର୍ତ୍ତି ଥିଲା, ସମସ୍ତଙ୍କୁ ହଣାହଣି କରି ଭଙ୍ଗାଭଙ୍ଗି କରି ପକାଇ ଦେଇଥିଲେ। ଏଇ ଗୋଟିଏ ମୂର୍ତ୍ତିକୁ ସେ ତତ୍କାଳୀନ ରଜା ଥିଲେ ବିଦ୍ୟାରତ୍ନ, ମହାରାଜ ବିଦ୍ୟାରତ୍ନ, ସେ ଏଇ ଗୋଟିଏ ମୂର୍ତ୍ତିକୁ ନେଇକି ବେତଣ୍ଡା ପାଖରେ ଗୋଟେ ଗାଁ ଅଛି, ସେଠି ଗୋଟେ ବେତବଣ ଥିଲା, ସେ ବେତବଣ ଭିତରେ ଲୁଚେଇଥିଲେ। ଏବଂ 1792 ମସିହା ବେଳକୁ, 1700 1794 ମସିହା ବେଳକୁ ଯେତେବେଳେ ଆକବର ଆସିଲେ, ଆକବର ଟିକେ ହିନ୍ଦୁ ପ୍ରେମୀ ଥିଲେ, ତାଙ୍କ ସ୍ତ୍ରୀ ବି ହିନ୍ଦୁ ଥିଲେ ଏବଂ ସେତେବେଳେ ହିନ୍ଦୁ ଦେବାଦେବୀଙ୍କୁ ସେମାନେ ପ୍ରୋତ୍ସାହନ ଦେଉଥିଲେ ପୂଜା କରିବା ପାଇଁ। ସେହି ସମୟରେ ତତ୍କାଳୀନ ମଧୁପୁର ରଜା ଯିଏ ଥିଲେ, ସେ ଏଇ ମୂର୍ତ୍ତିକୁ ଆଣିକି ଏହି ପୋଖରୀରେ ସ୍ଥାପନା କଲେ ଏବଂ 3 ଦିନ ପାଇଁ ଆଣିକିରି ଏଠି ପୂଜା ଅର୍ଚ୍ଚନା କରିବାକୁ ଲାଗିଲେ। ଏବଂ ସେହି ସମୟରେ ରଥବଂଶ ଯେଉଁମାନେ କି କାନ୍ୟକୁବ୍ଜରୁ ଆସିଛନ୍ତି, ସେମାନଙ୍କୁ ଏହାର ଦାୟିତ୍ୱ ଦେଇଥିଲେ ଏବଂ ସେମାନଙ୍କୁ ପର୍ବାଚାର୍ଯ୍ୟ, ଏହି ପର୍ବ ଯେଉଁ ପର୍ବ ଦେଖୁଛନ୍ତି, ଏହା ପର୍ବର ଆଚାର୍ଯ୍ୟ ମୁଁ, ପର୍ବାଚାର୍ଯ୍ୟ ବଂଶର ଅଧିକାରୀ ଏବଂ ଆମେମାନେ ପୂଜା ଏଠି କରିବୁ। ଏବଂ ସମସ୍ତ ଯାହା ନିୟମ ଅଛି ଯେ ରାଜବଂଶର ଲୋକମାନେ ଏଠିକି ଆସନ୍ତି, ପୁଷ୍ପାଞ୍ଜଳି ଦିଅନ୍ତି, ପର୍ବାଚାର୍ଯ୍ୟ ଆସନ୍ତି, ତାଙ୍କ କାମ କରନ୍ତି, ଯାଜ୍ଞିକ ବ୍ରାହ୍ମଣ ଆସନ୍ତି, ଯଜ୍ଞ କରନ୍ତି ଏବଂ ଯାହା ଆମର ସବୁଯାକ 10 ଅବତାର ହୁଏ, ଏଠି 13 ଅବତାର ଆକ୍ଚୁଆଲି। ଆଉ ପ୍ରଥମ ସୂର୍ଯ୍ୟନାରାୟଣ ବେଶ ଅଛି ଏବଂ ଶେଷରେ ସନ୍ନ୍ୟାସ ବେଶ ଅଛି। ଏବଂ ଏଇ ଯେଉଁ ବେଶ ସବୁ ଅଛି, ଏଇ ବେଶକୁ ପୁରା କରିବା ପାଇଁ ଆମେ 3 ଦିନ ପାଇଁ ଯତ୍ନବାନ ହେବୁ। ସୁନାବେଶ ଅଛି ଶେଷ ଦିନ, ଲକ୍ଷାଧିକ ଭକ୍ତ ଆସିବେ। ଶାନ୍ତି ଶୃଙ୍ଖଳାରେ ଯାତ୍ରା ହଉ। ନାରାୟଣଙ୍କ ଯାତ୍ରା ଆମେ କରୁନା, ସିଏ କରନ୍ତି, ଆମେ ତାଙ୍କ ପଛେ ପଛେ ଥାଉ। ଧନ୍ୟବାଦ।
ଏଠାରେ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ପାଇଁ ବା ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଏଇ ପବିତ୍ର ଯାତ୍ରା ଏ କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା। ମୁଁ ମଧ୍ୟ ଥାନାରେ ନୂଆ ଜଏନ୍ କରିଛି ଏବଂ ମୁଁ ଜାଣିଛି ଏଠାର ଲୋକମାନେ ଏଇ ଯାତ୍ରାକୁ ସମ୍ପାଦନ କରିବା ପାଇଁ ପ୍ରଶାସନକୁ ସହଯୋଗ କରନ୍ତି ଏବଂ ଏଇ ଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବା ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ କରିବା ପାଇଁ ଆମର ଯାଜପୁର ଜିଲ୍ଲା ତରଫରୁ, ଓଡ଼ିଶା ପୋଲିସ ତରଫରୁ ପୋଲିସ ଆରେଞ୍ଜମେଣ୍ଟ ସଠିକ୍ ଭାବରେ ହୋଇଛି। ତାକୁ ଡାଇରେକ୍ଟ ଆମର SP sir, additional SP sir supervise କରୁଛନ୍ତି। ଜଣେ DSP ଏଠି ସବୁବେଳେ ହିଁ ପ୍ରେଜେଣ୍ଟ ରହୁଛନ୍ତି, ଯିଏକି ଟୋଟାଲ ଫୋର୍ସ ସବୁ ଆରେଞ୍ଜମେଣ୍ଟକୁ ସୁପରଭିଜନ କରିବା ପାଇଁ। ଏଥିରେ ଜଣେ ଇନ୍ସପେକ୍ଟର ଏବଂ ଛଅ ଜଣ ସବ୍ ଇନ୍ସପେକ୍ଟର, ସାତ ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ ଆମର ପ୍ରତି ଥାନାରୁ ମଧ୍ୟ ଛଅ ଜଣ ଆସିଛନ୍ତି ଏବଂ ହୋମଗାର୍ଡ଼ 25 ଜଣ ଏବଂ ଦୁଇ ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ପଠାଯାଇଛି। ତେଣୁ ଏଇ ଯେଉଁ ନାରାୟଣ ଗୋସାଇଙ୍କର ଯାତ୍ରା, ଏ ଯାତ୍ରାଟି ବହୁତ ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦନ ହେବ, ଏଇଟା ମୋର ବିଶ୍ୱାସ। ଆପଣମାନଙ୍କର ସାଧାରଣ ଜନସାଧାରଣମାନଙ୍କର ସହଯୋଗ ରହିଲେ ଏ ଯାତ୍ରାଟି ଠିକ୍ ରୂପେ ହୋଇପାରିବ ଏବଂ ଭଗବାନ ନାରାୟଣ ଗୋସାଇଁ ସେମାନଙ୍କର ଦୁଃଖ ଶୁଣିବେ ଏବଂ ସେମାନଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର କରିବେ। ଏହା ମୋର ବିଶ୍ୱାସ ଅଛି ଏବଂ ଏଠାର ସ୍ଥାନୀୟ ଜନସାଧାରଣଙ୍କର ମଧ୍ୟ ବିଶ୍ୱାସ ରହିଅଛି।
ରାଜପରିବାର ତରଫରୁ ବିଭିନ୍ନ ପ୍ରକାର ଠାକୁରଙ୍କର ପୂଜା ସବୁ ଜିନିଷ କରାଯାଏ।
ଏ ବର୍ଷ କୋଭିଡ଼ କଟକଣା ଯେଉଁ 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ମାନେ ଟିକେ କୋହଳ ହେଇଛି କି ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ କଟକଣା କୋହଳ କରାଯାଇଛି। କେମିତି ଭକ୍ତଙ୍କର ସମାଗମ ଏଠି ଅଛି ଆଉ କେମିତି ଶୃଙ୍ଖଳିତ କେମିତି କରାଯାଇଛି ପ୍ରଶାସନ ତରଫରୁ?
ଆମେ କୋଭିଡ଼ ଯାଇନି, ଆମେ ଏଇଟା ମାନିବାକୁ ପଡ଼ିବ। ଯେହେତୁ କୋଭିଡ଼ର ଅଛି, କିଛି ସିମ୍ପଟମ୍ ଅଛି, ଆମେ ସବୁ ଲୋକଙ୍କୁ ହାତ ଧୋଇବା ପାଇଁ ବ୍ୟବସ୍ଥା କରିଛୁ, ମାସ୍କ ଦେବା ପାଇଁ ବି କରିଛୁ। ସାଧାରଣ ଦୂରତା ବି ଅବଲମ୍ବନ କରିବା ପାଇଁ ପୋଲିସ ତରଫରୁ ଆମେ ପୋଲିସ ବାହିନୀକୁ ସଜାଗ କରେଇଛୁ। ଗଣମାଧ୍ୟମ ପ୍ରତିନିଧିମାନେ ଆମକୁ ବି ସହଯୋଗ କରୁଛନ୍ତି। ସମସ୍ତଙ୍କ ଆଶୀର୍ବାଦରେ ଆମେ ଠିକ୍ରେ ଯିବୁ ବୋଲି ଆମେ।